ଘୋଡ଼ା ଡିମ୍ବ ସିଝଉଛି, ତାକୁ ସାରୁ ପକେଇ ଫ୍ରାଏ କରି ଖାଇବି। ତା ସକାଳୁ ସକାଳୁ କୁକୁଡ଼ା ଦିଟା ସିଝଉଥିଲି ସାର୍ ବ୍ରେକଫାଷ୍ଟ କରିବା ଲାଗି। ସାର୍ ଦେଖିଥିଲେ ଯେ ସେ କୁକୁଡ଼ା ଅଣ୍ଡା ଭିତରୁ ଦିଟା ମଲା ଛୁଆ ବାହାରି ପଡ଼ିଲେ। ସାର୍ ରାଗିଗଲେ, ରାଗି ଯାଇ ପଳେଇଲେ, ଆଉ ନାସ୍ତା କଲେନି। ଇଏ ପୁଣି ସକାଳୁ ଆସି ପଚାରୁଛି, କମ୍ପାଉଣ୍ଡର ବାବୁ, ଭିତରେ କଣ କରୁଛ କି? ତମେ କିଏ ହୋ?
ମଲା, ଆସିଲେ ପୁନା ଦେଖିବ ମୁଁ କିଏ।
ହଁ, ଯାଉଛି, ରୁହ, ତମକୁ ମାରିବି ଢିଏ।
ମଲା, ମୁଁ ପୁରା ସେଇଆ ଖାଇବାକୁ ଆସିଛି, ତମେ ଦବ କଣ ମ?
ଆସ ଦେଖିବାକୁ ଇଚ୍ଛା ଯଦି ଆସ, ଆସ ଦେଖିବାକୁ ଇଚ୍ଛା ଯଦି ଆସ।
ଆଜ୍ଞା, ତମେ ପୁଣି ଏଠି କଣ? ଅଳିଆ ଜାମ୍ ହେଇଗଲା କି?
ମଲା, ସେଦିନ ଯେ ଏମିତି ଅଳିଆ ସଫା କରିଛ, ଆଉ କଣ ଜାମ ହବ କି?
ଆଉ ତମେ ଆସିଲ କାହିଁକି?
ଆସିଲି କାହିଁକି? ତମକୁ ଦେଖା କରିବାକୁ ଭାରି ଇଚ୍ଛା ହେଲା। ସେଇଥିପାଇଁ ଦେହ ହାତ ମୋର ବିନ୍ଧା ଛିଟିକା ହଉଛି, ରାତିରେ ନିଦ ହଉନି, ଆଉ ଭୋକ ବି ହଉନି, ଆଉ ଦେହ ହାତ ଏମିତି ଜଳାପୋଡା କରୁଛି ଯେ ଘଣ୍ଟା ଘଣ୍ଟା ଧରି ପାଣିରେ ଗାଧେଇବାକୁ ଇଚ୍ଛା ହଉଛି।
ଇରେ, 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 ଇଏ ତ ପୁରା ସିରିୟସ ରୋଗ, ଇଏ ପୁରା ସିରିୟସ ରୋଗ। ଇଏ ରୋଗର ନାଁ କାଲ୍ଟାଇସ୍ ଲାଇଟିନ୍ ଫ୍ଲୋରା ସେକ୍ସୁଆଲ ଡିସଅର୍ଡର।
ତାହେଲେ ମୁଁ କଣ ଭଲ ହେବିନି?
ଆରେ, ଇଏ ତମେ ବଞ୍ଚିବ କେମିତି? ଭଲ ହବ, ଭଲ ହବ। ତମକୁ ଗୋଟେ କାମ କରିବାକୁ ପଡିବ, ସେଥିପାଇଁ ତମେ ଡକ୍ଟରଙ୍କ ପାଖରେ ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡିବ, ହଁ।
ନାଇଁ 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 ନାଇଁ, ତାହେଲେ କୋଉ ଡକ୍ଟରଙ୍କୁ ଦେଖେଇବି?
ଡାକ୍ତର କଣ ଅଭାବ? ଡାକ୍ତର ଫାର୍ମାସିଷ୍ଟ ଗଦା ହେଇଛନ୍ତି।
ହଁ ନା?
ହଁ, ଆଉ କୋଉ ଡାକ୍ତର ନାହାନ୍ତି? ସବୁ ଡାକ୍ତର ଅଛନ୍ତି। ହଁ, ଯୋଉ ଡାକ୍ତର ଚାହିଁବ ସେଟା ଡାକ୍ତର ହଜାର ହଜାର ଗଦା ହେଇଛନ୍ତି। ମାନେ ମେକୁଲ ଭାଇ ଏଇଠି ପାଖରେ ଅଛନ୍ତି। ସିଏ ଭଲ କରିଦେବେ।
ଏ ନାଇଁ ନାଇଁ।
ହଁ, ସିଏ କିନ୍ତୁ ଡାକ୍ତର ଘଣ୍ଟାଟା ସମୟ ଦେବାକୁ ପଡିବ। ଯଦି ଏ ରୋଗ ଭଲ କରିବା ନାଁରେ ଯଦି ଅଲଗା ରୋଗ ସୃଷ୍ଟି କରିଦେଲେ?
ଏ ନାଇଁ ନାଇଁ ନାଇଁ, କମ୍ପାଉଣ୍ଡର ବାବୁ, ମୁଁ ଆଉ କୋଉ ଡକ୍ଟର ପାଖରେ ଦେଖେଇବିନି। ତାହେଲେ ତମେ କଣ ଭଲ କରିପାରିବନି କମ୍ପାଉଣ୍ଡର ବାବୁ?
ହଁ, ମୁଁ ପାରିବିନି? ହଁ, ମୁଁ କରିଦେବି ଯେ, ହେଲେ ତମ ସେ ଚିତା ଚୈତନ୍ୟ ଗୋପା ଶଳାଟି ସିନା ରାଜି ହେଲେ ହେଲା।
ଆଉ ତମେ କାହିଁ ବ୍ୟସ୍ତ ହଉଛ ବା? ମୁଁ ଲୁଚିକିରି ପଳେଇ ଆସିବିନି।
ତାମାନେ ତମେ ଆଜି ଲୁଚିକି ଆଇଛ?
ହଁ, ଆଉ ତମକୁ ଇଚ୍ଛା ହେଲା ମୋର ଦେଖା କରିବାକୁ। ମୋ ବାପାଙ୍କୁ ବଜାରକୁ କହିକିରି ଆସିଲି, ଆଉ ବାପା ଯେତେବେଳେ ଛକରେ ଏ ଦୋକାନରୁ ସେ ଦୋକାନ ହଉଛନ୍ତି, ମୁଁ ତ ଲୁଚିକିରି ଛୁଆ, ଆଉ କଣ।
ସେ ବର୍ତ୍ତମାନ ତମକୁ ଖୋଜୁଥିବେ।
ଆ ଖୋଜନ୍ତୁ ବା, ଆଉ ମୁଁ ସାଙ୍ଗେ ସାଙ୍ଗେ କାମ ସାରି ଚାଲିଯିବିନି। ତମେ ଚାଲ ଚାଲ, ଶୀଘ୍ର ଚିକିତ୍ସା କରିବ, ଚାଲ।
ଏଇ ତ।
କଣ?
ଏଇ ତ ଖାଲି ତରତର। ଇଏ କାମ କଣ ତରତର ହେଇପାରିବ?
ଆଉ?
ସେଥିପାଇଁ ତମେ ଭିତରକୁ ଯିବ, ସବୁ ଡ୍ରେସ ପଟା ଖୋଲିବ।
ମୁଁ କଣ ମନା କଲି କି?
ହଁ?
ଆଉ ତମେ ଚାଲୁନ ଭିତରକୁ, ମୋର ଶୀଘ୍ର ଚିକିତ୍ସା କରିବ।
ଏଇ ତମେ ତ ଖାଲି ତରତର ହଉଛ ଆଉ।
ଆସ।
ହଁ, ରୁହ, ତମେ ଚାଲ।
ହଉ।
ହଁ।
ଆସ ଦେଖିବାକୁ ଇଚ୍ଛା ଯଦି ଆସ, ଆସ ଦେଖିବାକୁ ଇଚ୍ଛା ଯଦି ଆସ।
ଇଏ ସମୟ ଦଉଛି କୋଉଠୁ? ଏ ଯେମିତି ଉଚ୍ଛନ୍ନ ହଉଛି ନା, ମତେ ଭିତରକୁ ଯିବା ଚଟପଟାଙ୍ଗ ଦୁଲଭୁସ।
ଇଏ ଡାକ୍ତର ତ ବର୍ତ୍ତମାନ ନଥିବେ। ସେ କମ୍ପାଉଣ୍ଡର ନାଁଟା କଣ, ନାଁଟା କଣ, ନାଁଟା କଣ ମୋର ମନେ ପଡୁଛି କି? କମ୍ପାଉଣ୍ଡର ବାବୁ, ଓ କମ୍ପାଉଣ୍ଡର ବାବୁ, କଣ କିଛି ଛଡା ଶବ୍ଦ ନାହିଁ। ଏ ଘର ଭିତରେ କେହି ନାହାନ୍ତି ନା କଣ? ଏ କବାଟଟା କଣ ଏମିତି ଠିଆ ମେଲା ହେଇଯାଇଛି? ଆରେ ହେ, ଏ କବାଟଟା ଯେମିତି ଇଏ ମେଲା କରିଦେଇକି ଏ ଟୋକା କୁଆଡେ ପଳେଇଛି ଆଉ। ମତେ ଲାଗୁଛି ଯେ ଛକ ଫକ ଆଡେ ଯାଉଛି ଆଉ। ଏ କୁଆଡେ ଗଲା ଝିଅଟା? ମୁଁ ତାକୁ କୋଉଠି ଖୋଜିବି? ନା, ଡାକ୍ତର ଆସନ୍ତୁ, ଏ କଥାଟା ମତେ ଜଣେଇବାକୁ ପଡିବ। ଏ ଟୋକା ଦାୟିତ୍ୱ ନଉନି, ଘର ଖୋଲା କରିଦେଇ ମେଲା କରିଦେଇ କୁଆଡେ ପଳଉଛି ଆଉ।
ହାୟ ହାୟ, ହରେ କୃଷ୍ଣ, ତମେ କୁଆଡେ?
ହଁ, ଅତି କଥା ହଉଛି। ହରେ କୃଷ୍ଣ।
ଗୋସ୍ୱାମୀ।
ପୁଣି କଣ ଗୋସ୍ୱାମୀ? ଏ ହେ, ଇଏ ଆଉ ରଖେଇ ଦବନି ଆଉ ନା।
ଏ, ରୁହ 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 ରୁହ, ପଳଉଛ କୁଆଡେ? କୁଆଡେ ଆସିଥିଲ, କାହିଁକି ଆସିଥିଲ, ସେଟା ନ ଜଣେଇକି ପଳଉଛ କୁଆଡେ?
ଏଇ ଦେଖିଲ, କୁଆଡେ।
କଣ ପାଇଁ ଆସିଲି ସେ କଥା କଣ ମୋ ମନେ ରହୁଛି? ଆଉ ତମେ ତ ଇଆଡୁ ସିଆଡୁ କଥାବାର୍ତ୍ତା ଆରମ୍ଭ କଲେ ଯେମିତି ମୋ ମୁଣ୍ଡ ତ ଗରମ ହେଲା, ମୁଁ ପଳେଇଥାନ୍ତି।
ନା, ମୁଣ୍ଡକୁ ଥଣ୍ଡା କର, କୁଲ କର, କୁହ କୁଆଡେ ଆସିଥିଲ?
ନାହିଁ, କଥା କଣ କି କମ୍ପାଉଣ୍ଡର ବାବୁ, ଆମେ ବାପ ଝିଅ ଦୁଇ ଜଣ ଯାକ ଏଇ ତମ ଛକ ମୁଣ୍ଡ ଯୋଉ ଦୋକାନଟା ଅଛି, ସେ ଦୋକାନକୁ ଆମେ ମାର୍କେଟିଂ କରିବାକୁ ଆସିଛୁ।
Ladies corner.
ହଁ, ଆଉ ସେଇଠି ଠିଆ ହେଇକି ମୁଁ ଜିନିଷଟା ମୁଲଚାଲ କରୁଛି, ସେଟା ବୁଲି ବୁଲି ଦେଖିଲାକୁ ମୋ ଝିଅ ନାହିଁ। ଭାବିଲି କାଳେ ଏଇଠିକି କାଲି ଆସିଥିବ।
କିଏ ଗୋରୁ ଗାଈ ମାନେ କାଞ୍ଜିଆ ହୋଦାକୁ ଯାଆନ୍ତି, ତମେ କଣ ଭାବିଲ ତମ ଝିଅ ପାଇଁ ଏଇଟା ହଉଛି କାଞ୍ଜିଆ ହୋଦା?
ନା, ମୁଁ କଣ ତମକୁ ସେ କଥା କହିଲି?
ଆଉ ତମ ଝିଅ ଯଦି ଏଠିକି ଆସିବ, ସେ କଥା ତମେ ଭାବିପାରିଲ କେମିତି?
ନା, ଭାବିବି ମାନେ କଣ, ଆଗରୁ ଆମେ ଟିକେ ଆସିଥିଲୁ, ଚିହ୍ନା ପରିଚୟ ଥିଲା। ତାପରେ ଛକ ଉପରେ ପାଖରେ ଦୋକାନଟା, କାଳେ ମଧ୍ୟ ପଳେଇ ଆସିଥିବ।
କାଳେ କାହିଁକି ଆସିବ? ସାରଙ୍କ କ୍ୱାର୍ଟର, ଏଠିକି ରୋଗୀମାନେ ହିଁ ଆସନ୍ତି। ତମ ଝିଅ କାହିଁକି ଏଠିକି ଆସିବ? ହାଁ, ରୋଗୀମାନେ ଆସନ୍ତି, ତମ ଝିଅ ଏଠିକି କାହିଁକି ଆସିବ? ତାଛଡ଼ା ଆମ ଡକ୍ଟରରେ କ୍ୟାନ୍ସର ଡିପାର୍ଟମେଣ୍ଟ ଡକ୍ଟର, ସେ କ୍ୟାନ୍ସର ରୋଗୀ ଦେଖିବେ, ସିଏ କାହିଁକି ବାଜି ଅଳିଆକୁ ସଫା କରିବେ? ତମ ଝିଅ କାହିଁକି ଏଠିକି ଆସିବ ଆମ ସାରଙ୍କ କ୍ୱାର୍ଟରକୁ? କହୁନା, କାହିଁକି ସିଏ ଆସିବ ଆମ କ୍ୱାର୍ଟର? କାହିଁକି ସିଏ ଆସିବ?
ନା, ମୁଁ ଭାବିଲି କାଳେ ସୁସ୍ଥ ତ ଥିଲା।
ଯଦି ତମେ ଭାବିଲ, ଆଉ ଅଧଘଣ୍ଟେ ପରେ ଝିଅ ତମ ରାସ୍ତା କରେ ଚେତା ହରେଇକି ପଡିଥାନ୍ତା।
କାଇଁ, ତାମାନେ ମୋ ଭୁଲ?
ଭିତରେ ଶୋଇକି ଚାହିଁଛି, ଭଲ ଭଲ।
ମୋ ଝିଅ ଯଦି ଚାହିଁଛି ଭଲ ଭଲ, ପୁଣି ତାର ହେଲା କଣ?
ଜାମ ହେଇଗଲା।
କଣ ଜାମ ହେଇଗଲା?
ଝିଅ ବଢିଲା, ତୁମେ ତାକୁ ବାହାଘର କରେଇ ଦଉନ।
ଅବଶ୍ୟ ସେ କଥାଟା ମୁଁ ବହୁତ ଥର ଭାବିଲିନି ଯେ, ହେଲେ ଝିଅଟାକୁ ବାହାଘର କରିଦେଲେ ଆଉ ମତେ ରାନ୍ଧି ବାଢି ଗଣ୍ଡେ ଖାଇବାକୁ ଦେବ?
ଭଲ ଯୋଜନା କରିଛ। ଇଏ ତମ ଝିଅ ତମକୁ ରାନ୍ଧି ବାଢି ଖାଇବାକୁ ଦବ ବୋଲି ତମେ ତାକୁ ଅଭିଆଡି କରି ଝିଅ ଘରେ ରଖିବ? ଆଚ୍ଛା ଗୋସେଇ, ତମେ ଆଉ ଗୋଟେ କାମ କର, ତମେ ନିଜେ ବାହା ହେଇ ପଡ।
ମୁଁ ବାହାରି? ହରେ କୃଷ୍ଣ, ଇଏ ଗୋଟେ କଥା? ଏ ନା, ମୁଁ ଭାବିଛି ଘର ଚୁଆଟେ ରଖିବି, ମୋ ଝିଅର ବାହାଘର ହବ, ମୋ ଝିଅ ସବୁଦିନ ମୋ ପାଖରେ ରହିବ, ମତେ ରାନ୍ଧି ବାଢି ଖାଇବାକୁ ଦବ। ଏଇଟା ଗୋଟେ ମେନ୍ କଥା।
ଗୋସେଇ, ତମକୁ ମାନିବାକୁ ପଡିବ, ତମେ ଗୋଟେ ଭଲ ଯୋଜନାରେ ଅଛ ଆଉ।
ନା, ଯୋଜନା ଆଉ କଣ?
ଏ ଯୋଜନା, କାଳିଆ ଯୋଜନା ଫେଲ ମାରିବ।
ତାଙ୍କୁ କାହିଁକି ବୁଝଉଛନ୍ତି କମ୍ପାଉଣ୍ଡର ବାବୁ? ସିଏ ମୋ ବାପ ନୁହନ୍ତି, ସିଏ ହଉଛନ୍ତି ମୋ ଶତ୍ରୁ।
ଆଲୋ ମା, ତୁ ମୋ ଝିଅଟି। ଆଲୋ ମା, ତୁ ମତେ ଏ କଥା କହିବୁ?
ସବୁଦିନ ଖାଲି ତମରି ସେବା କରୁଥିବି, ମୋର ଆଉ ସୁଖ ବୋଲି କିଛି ନାହିଁ। ଆଜି ସିନା କମ୍ପାଉଣ୍ଡର ବାବୁଙ୍କ କ୍ୱାର୍ଟର ପାଖାପାଖି ମୋ ମୁଣ୍ଡ ବୁଲେଇ ଦେଲା ବୋଲି, ତା ନହେଲେ।
ହଉ, ତୁ ରାଗ ନା, ଏଣିକି ମାସକୁ ଥରେ ଲେଖା ଆଣିକି ତତେ ଚେକଅପ୍ କରିବି।
ନା, ମାସକୁ ଥରେ ହେଲେ ହବନି।
ଆଉ?
ମିନିମମ୍ କମ ସେ କମ 4-5 ଥର ଆସିବାକୁ ପଡିବ।
4-5 ଥର?
ହଁ।
ଲୋ ବୋପା, ହେଲୋ ମା।
ଆଜ୍ଞା।
ତୋ ମାର ତ ଏମିତି ରୋଗ ନଥିଲା।
କି ବେକାର କଥା କହୁଛ ତମେ? ତମେ କଣ ମୋ ମାକୁ ବାହା ହବା ଆଗରୁ ଚିହ୍ନିଥିଲ? ତାର ଯଦି ବାଡୁ ଅବସ୍ଥାରେ ଏମିତି ହଉନଥିବ, କିଏ ଜାଣିଛି ସେ କଥା?
ଓହୋ, ଝିଅର ରୋଗ ଅଛି ମାନେ ମାର ହବ, ମାର ଅଛି ମାନେ ଝିଅର ହବ। ହଉ ଛାଡ଼।
ବଂଶଗତ ବେମାରୀ।
ଆଚ୍ଛା, ଇଏ କମ୍ପାଉଣ୍ଡର, ଏ ରୋଗର ନାଁ?
ଇଏ ରୋଗର ନାଁ ହଉଛି କାଲ୍ଟାଇସି ଲାଇଟନିଂ ଫ୍ଲୋରା ସେକ୍ସୁଆଲ ଡିସଅର୍ଡର।
ବାପା ଲୋ, କେତେ ବଡ ନା! ହଁ, ରୋଗଟା ସେମିତି ବଡ ରୋଗ ହେଇଥିବ ଆଉ। ହଉ ମା, ଚାଲିଗଲେ।
ଚାଲିଲେ ତ ମୋ ଫିସ୍ କିଏ ଦବ କି?
ଆଉ ଫିସ୍ ଯିବ?
ଆଉ?
ଆରେ ବଡ଼ା ଅଚାନକ କଥା, ହଠାତ୍ ପରିସ୍ଥିତି ସୃଷ୍ଟି ହେଲା, ଆଉ ପଇସା କୋଉଠି ଆସିବ? ହଉ, ମୁଁ ଆଉ ଥରେ ଆସେ, ଦେଇଦେବି।
ନା, ଆଉ ଥରେ ଆସିବ କାହିଁକି? ଝିଅ ଏଠି ଥାଉ, ସେ ଏଠି ଟ୍ରିଟମେଣ୍ଟ ହଉ, ତମେ ପ୍ରତି ମାସରେ ଆସିକି ପେମେଣ୍ଟ କରିଦେଇ ଯିବ।
ବଢିଆ ହବ, ବଢିଆ ହବ।
ଛତୁଟା ହବ ନା ବଢିଆ ହବ। ଆ ଯିବା।
ହଁ, ରୁହ, ମୁଁ ତମ ଝିଅକୁ ଛାଡ଼ିବିନି ଏତେ ଶୀଘ୍ର।
ତାମାନେ ମୋ ଝିଅକୁ ବନ୍ଧା ରଖିବ ନା?
ଆଉ ପରିସ୍ଥିତି ସେଇଆ କହୁଛି ଆଉ।
କଣ କହୁ?
ଆଉ?
କଣ କହୁ? କଣ ପରିସ୍ଥିତି କହୁ?
ଆଉ?
କେମିତି କଥା? ଡାକ୍ତର ଆସନ୍ତୁ, ଏଇଠି ମୁଁ ବସିଲି, ତାପରେ ଫଇସଲା ହେଲେ ବୁଝିବି।
ଏ ଡାକ୍ତର ଏ କଥା ଜାଣିଲେ ମୁଁ ତମ ଝିଅର ଆଉ ଟ୍ରିଟମେଣ୍ଟ କରିପାରିବିନି। ତମେ ଅଲଗା ଡାକ୍ତରଖାନାକୁ ଯିବ, ସେଠି ହଜାର ହଜାର ଟଙ୍କା ଖର୍ଚ୍ଚ କରିବ।
ଓହୋ।
ମୋର ସ୍ୱଳ୍ପ ପଇସା।
କଥାଟା ବୁଝୁନ କାହିଁ? ମୋ ପାଖରେ ଟଙ୍କା ଥିଲେ ମୁଁ ଦେଇନଥାନ୍ତି।
ଟଙ୍କା ନାହିଁ?
ନା, ନାଇଁ, ଟଙ୍କା ନାହିଁ। ମୁଁ ଆସେ, ଆଉ ଥରେ ଆସେ।
ନା, ଆଉ ଥରେ ଆସିବ। ତମେ ଗୋଟେ କାମ କର, ତମେ ତ ହାତ ଦେଖି ଜାଣ, ଜ୍ୟୋତିଷ ବିଶାରଦ, ଗ୍ରହାଚାର୍ଯ୍ୟ, ଚଣ୍ଡୀ ସାଧକ। ହେଲା, ଗୋଟେ କଥା କର, ତମେ ମୋ ହାତ ଦେଖିଲ, ମୁଁ ତମକୁ ଫିସ୍ ଦେବି। ଦେଖନ୍ତୁ ମୋ ରାଶି କଣ କହୁଛି, ରେଖା କଣ କହୁଛି, ଲେଖା ଅଛି।
କି ଅପୂର୍ବ, କି ଅପୂର୍ବ ରେଖା ଇଏ! ଧନ ଜନ ଗୋପ ଲକ୍ଷ୍ମୀ ସବୁ ଭରିଦେଇ।
ଏଥିରେ?
ତମର ଖାଲି ଗୋଟେ କାର କିଣିବା କଥା, ସେଇଟା କିଣି ପାରିଲନି।
ହଁ, ସେଇଟା ରଜ ଭିତରେ କିଣିବା।
କିନ୍ତୁ ମୁଁ ଭାବୁଛି ତମର ଆଉ ଗୋଟେ କଥା ଅଛି।
ହଁ।
ପ୍ରେମ ବିବାହ ଅଛି।
ଓ ହେଇ ଧର ତମ ଫିସ୍, ଦିଅ ମୋ ଫିସ୍।
କଣ?
ଏ ଟଙ୍କାଟା ଆସିଲା, ପୁଣି ହଠାତ୍ କଣ ଚାଲିଲ?
ଯାଉ, କଣ ହେଲା ସବୁଠୁ? ତମ ଝିଅ ତ ବନ୍ଧା ପଡୁ ପଡୁ ବଞ୍ଚିଗଲେ ନା। ତମେ ଚାଲ।
ଟଙ୍କାଟା ଆସିଲା, କଣ ଚାଲିଗଲା? ଶଳା ଯିବନି ଟଙ୍କା କଣ ତୋ ଧନ? ତ ଜ୍ୟୋତିଷ ବିଦ୍ୟା ଭିତରେ ମୁଁ ଯଦି କଳା ଷଣ୍ଢ ନ ପୁରେଇ ଦେଇଛି, ତାହେଲେ ମୋ ନାଁ କମ୍ପାଉଣ୍ଡର ପ୍ରେମ କୁମାର ନୁହଁ। ଆସିଲା, ପୁଣି ଆସିବ, ନବ ଦବ ଦବ ନବ। ଯାହା ହଉ, ତା ଏ ପ୍ରେମ କୁମାର ମନକୁ ତା ଝିଅ ଟିକେ ଦିଲଖୁସ କରିଦେଲା ନା।